ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜଳଗାଁଠାରେ ଗତ 31 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ ସତ୍ୟବ୍ରତ ଶିଅଳ ନାମକ ଜଣେ 26 ବର୍ଷୀୟ ଯୁବକଙ୍କ ମୃତଦେହ ଜଳଗାଁ ନିକଟସ୍ଥ ୟୁକୋ ବ୍ୟାଙ୍କଠାରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖି ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ତେବେ ମୃତ ସତ୍ୟବ୍ରତ ଶିଅଳଙ୍କ ଦାଦା ଅମୂଲ୍ୟ ଶିଅଳ ଏହା ଏକ ହତ୍ୟା ବୋଲି ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକୁ ଭିତ୍ତି କରି ଗ୍ରାମାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ଉକ୍ତ ସ୍ଥାନକୁ ଯାଇ ତଦନ୍ତ କରିବା ପରେ ଏହି ଘଟଣାରେ ସମ୍ପୃକ୍ତ ସୁଶାନ୍ତ ବେହେରା, ପ୍ରଶାନ୍ତ ବେହେରା ଓ ମିତା ବେହେରାକୁ ଗିରଫ କରି ଥାନାରେ ଅଟକ ରଖିଥିଲେ। କିନ୍ତୁ ଗୁରୁବାର ଦିନ ଗ୍ରାମାଞ୍ଚଳ ଥାନା କେସ୍ ନମ୍ବର ଅନୁଯାୟୀ ଏକ ମାମଲା ରୁଜୁ କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପାଇଲୁ ସତ୍ୟବ୍ରତ ଶିଆଳ ଯିଏ, ସେ ଜଣେ ଡିପ୍ଲୋମା ଥିଲା, ତାର ବୟସ 26 ବର୍ଷ। ସେ ତା ପୂର୍ବ ରାତିରେ 31 ତାରିଖ ରାତିରେ କୌଣସି କାରଣରୁ ସୁଶାନ୍ତ ବେହେରାର ଘର ପାଖକୁ ଯାଇଥିଲା ବୋଲିକି ସୁଶାନ୍ତ ଯାହା ତାର ବୟାନରେ କରିଛି। ଏବଂ ସୁଶାନ୍ତ ରାତିରେ ଘରକୁ ଫେରିଲା, ସେ ଗୋଟେ ଘରକୁ ଏଣ୍ଟ୍ରି କଲାବେଳେ ଶୁଣିଲା ଶବ୍ଦ ଟିକେ ତାକୁ ଶୁଣାଗଲା। ସେ ଶବ୍ଦ ଶୁଣିକି ସେ ଯାଇକି ତାକୁ ସେ ସିଢ଼ି ଘରେ ଦେଖିଲା, ଇଏ ଦୌଡ଼ିକି ଛାତ ଉପରକୁ ଚଢ଼ିଗଲା ସତ୍ୟବ୍ରତ ଶିଆଳ। ସତ୍ୟବ୍ରତ ଶିଆଳକୁ ସେ ଧରିବାକୁ ଚେଷ୍ଟା କଲା, ସେଇ ସମୟରେ ତାଙ୍କ ଭିତରେ ଧକ୍କାଧକ୍କି ଦିଆ ନିଆ ହେଲେ ଏବଂ ଇଏ ସତ୍ୟବ୍ରତ ଶିଆଳ ଲିଟୁକୁ ଉପରୁ ଛାତ ଉପରକୁ ଠେଲିଦେଲା। ଠେଲିଦେଲା ବେଳେ ସତ୍ୟବ୍ରତ ଶିଆଳ ସେ ସୁଶାନ୍ତକୁ ନିଜେ ଧରି ପକେଇଲା। ତେଣୁ ଉଭୟ ଧରାଧରି ହେଇ ତଳକୁ ପଡ଼ିଗଲେ। ତଳେ ରହିଲା ସତ୍ୟବ୍ରତ ଏବଂ ଉପରେ ରହିଲା ସୁଶାନ୍ତ। ତେଣୁ ସତ୍ୟବ୍ରତର ମୁଣ୍ଡରେ ପଛପଟେ ମାଡ଼ ହେଇଗଲା ଏବଂ ହୁଏତ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ସୁଶାନ୍ତ ତାର ସ୍ତ୍ରୀ ଏବଂ ସାନ ଭାଇକୁ ଡାକିଲେ ଏବଂ ଡାକିଲା ପରେ ଦେଖିଲେ ଏମାନେ ଯେ ପ୍ରାୟ ମୃତ ପ୍ରାୟ। ତେଣୁ ତାର ଘର ପାଖରୁ ଯେଉଁ ଡେଡ଼୍ ବଡ଼ିଟାକୁ ସେମାନେ କିଛି ଦୂରକୁ ସିଫ୍ଟ କରିନେଲେ। ସିଫ୍ଟ କରି ନେଇକି ଗୋଟେ ରାସ୍ତା କଡ଼ରେ ରଖିଦେଲେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।